ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାଦାନ ଦର ନିର୍ଦ୍ଧାରଣ କରିସାରିଛନ୍ତି କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍। ରାଜ୍ୟ ସରକାର କୋଭିସିଲ୍ଡ ଡୋଜ୍ ପିଛା 400 ଟଙ୍କା ଓ କୋଭ୍ୟାକ୍ସିନ୍ 600 ଟଙ୍କା ଦେଇ କିଣିବେ। ରାଜ୍ୟଗୁଡ଼ିକ ଟିକା କିଣି ମାଗଣାରେ ଟିକାକରଣ ପାଇଁ ଯୋଜନା କରୁଛନ୍ତି। ଏଭଳି ସମୟରେ ରାଜ୍ୟଗୁଡ଼ିକ ଉପରେ ବୋଝ ବଢ଼ିବ। କୋଭିଡ ଟିକା କିଣିବାରେ ଏତେ ଖର୍ଚ୍ଚ କଲେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ହେବ କେମିତି? ଏଭଳି ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଏତେ ଟଙ୍କାରେ ଟିକା କିଣିଲେ ରାଜ୍ୟ ଉପରେ ଅଧିକ ଚାପ ପଡ଼ିବ। ତେଣୁ କେନ୍ଦ୍ର ସରକାର ୟୁନିଫର୍ମ ରେଟ୍ରେ କିଣି ସମସ୍ତ ଖର୍ଚ୍ଚ ବହନ କଲେ ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ ନାହିଁ ବୋଲି କହିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଲୋକଙ୍କ ଜୀବନ ସହିତ ଖେଳ ହେଉଛି। ମାଗଣାରେ ଟିକା ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ରାଜ୍ୟ ବିଜେପି କହୁଛି, ରାଜ୍ୟ ସରକାର ମାଗଣାରେ ଟିକା ଦିଅନ୍ତୁ। ବିଭିନ୍ନ ରାଜ୍ୟରେ ସରକାର ମାଗଣାରେ ଟିକା ଦେଉଛନ୍ତି। ଏହାକୁ ନେଇ ରାଜନୀତି କରାନଯାଉ।
ବହୁତ ବହୁତ ଚିନ୍ତାଜନକ, କାହିଁକି ନା ରାଜ୍ୟମାନଙ୍କ ପାଖରେ ଯେଉଁ ସମ୍ବଳ ଅଛି ତା ଉପରେ ଏଇଟା ଆହୁରି ପ୍ରେସର ପକାଇବ। ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖେ ଯାହା ଅଛି ତା ଉପରେ ଯେତେ ପଇସା କଲେ ବି ସାଙ୍ଗେ ସାଙ୍ଗେ ଇମ୍ପ୍ରୁଭ୍ କରିବା ସମ୍ଭବ ନୁହଁ। ତେଣୁ ଏଇ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ କିଣିବା ପାଇଁ ଯେଉଁ ପଇସାଟା, ସେଇଟା ଯଦି ଏଇଭଳିଆ ଯିବ, ତାହେଲେ ସେ ରାଜ୍ୟ ସରକାରମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବେ କେମିତି? ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର 100 ବର୍ଷରେ ଥରେ ହେଇଛି ଏଭଳିଆ ଗୋଟିଏ ସିଚୁଏସନ୍। ତେଣୁ ଏଇଟା କେନ୍ଦ୍ର ସରକାର ଦେବା କଥା, ଆଉ ଦେଇ ସାରିଲା ପରେ ସେଇ ଯେଉଁ ପଇସାଟା ବଳିବ, ସେଇ ପଇସାରେ ରାଜ୍ୟ ସରକାରମାନେ ସେମାନଙ୍କର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରିପାରିବେ।
ଗୋଟେ ଟିକାକୁ ଯଦି 1400, ତାହେଲେ ଦୁଇଟା ଟିକାକୁ କେତେ ହେଲାଣି? 2800, ତାମାନେ 3000। ଟିକା ନ ନେଇଥିବା ହେତୁ କାଲି କେତେ ମରିଗଲେ, ଅକ୍ସିଜେନ୍ କମିଗଲା, ମେଡ଼ିସିନ କମିଗଲା, ବେଡ଼୍ ମିଳୁନି। ଟିକା ଦେବା ଦରକାର, ଜୀବନ ରଖିବା ଦରକାର, ଏ ସରକାର କର୍ତ୍ତୃତ୍ୱ। ତମେ ଅନ୍ୟ ହେଲ୍ଥରୁ ଆଣିକି ମେକଅପ୍ କର, ମାଗଣା ଟିକା ଦିଅ।
ଅଲଗା ରାଜ୍ୟମାନେ ଆଜି ଘୋଷଣା କରିସାରିଲେଣି ଯେ ଯେଉଁ ରାଜ୍ୟ ଯେଉଁ ଟୀକା ଦେବ, ଯେଉଁ ଟୀକା ରାଜ୍ୟ କିଣିବ, ତାକୁ ଲୋକଙ୍କ ପାଖରେ ମାଗଣାରେ ଉପଲବ୍ଧ କରାଇବା କଥା। ଏ କଥାକୁ ନେଇକି ଉତ୍ତରପ୍ରଦେଶଠୁ ଆରମ୍ଭ କରିକି ଆସାମ ପର୍ଯ୍ୟନ୍ତ ସବୁ ସରକାରମାନେ ନିଷ୍ପତ୍ତି ନେଇକି ଘୋଷଣା କରିସାରିଲେଣି ଯେ ଲୋକେ ରାଜ୍ୟ କୋଟାର ଯେଉଁ ଟୀକା ଦିଆହେବ ତାକୁ ମାଗଣାରେ ଲୋକଙ୍କ ପାଖରେ ଉପଲବ୍ଧ କରାଯିବ। ଆମେ ବି ଆଉ ଥରେ ଦୃଢ଼ ଭାବରେ ଦାବି କରୁଛୁ, ରାଜ୍ୟ ସରକାର ଟୀକାକୁ ମାଗଣା କରନ୍ତୁ ଏବଂ ସେଥିପାଇଁ ଯାହା ବ୍ୟୟବରାଦ ହେବ ସେ ବ୍ୟୟବରାଦ ଗୋଟେ ବଡ଼ ଆର୍ଥିକ ବୋଝ ରାଜ୍ୟ ସରକାରଙ୍କ ଉପରେ ଲଦି ହେବ ନାହିଁ।
ମେ 1ରୁ ଟିକା ଉତ୍ପାଦନକାରୀ କମ୍ପାନୀ ନିଜର 50% ଟିକା 150 ଟଙ୍କାରେ କେନ୍ଦ୍ର ସରକାରଙ୍କୁ ଦେବେ। ବାକି 50% ରାଜ୍ୟ ସରକାର ଏବଂ ଘରୋଇ ମେଡିକାଲକୁ ବିକ୍ରି କରିବେ। କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ ଭିନ୍ନ ଦର। ଘରୋଇ ହସ୍ପିଟାଲଗୁଡ଼ିକ କୋଭିସିଲ୍ଡ 600 ଟଙ୍କା ଓ କୋଭ୍ୟାକ୍ସିନ୍ 1200 ଟଙ୍କାରେ କିଣିବେ। ଏ ଭିନ୍ନତାକୁ ନେଇ ଅନେକ ପ୍ରଶ୍ନ ଉଠାଉଛନ୍ତି।
सर, एक ही देश में एक ही सामान के दो रेट कैसे हो सकते हैं? वन नेशन वन रेट होना चाहिए। सारे देश को एक ही दाम पे वैक्सीन मिलनी चाहिए। अगर देश एक है तो वैक्सीन का दाम भी तो एक ही होना चाहिए।
ବର୍ତ୍ତମାନ ଦେଶରେ 60 ବର୍ଷରୁ ଅଧିକ ଏବଂ 45 ବର୍ଷରୁ ଅଧିକ ବୟସଙ୍କୁ ଟିକା ଦିଆଯାଉଛି। ମେ 1 ତାରିଖରୁ 18 ବର୍ଷରୁ ଅଧିକ ବୟସଙ୍କୁ ଟିକା ଦିଆଯିବ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।